ମିଟୁ ବସିଅଛି ମନକୁ ମାରି, ଆଈ ସାଥେ କଳି କରିଛି ବୋଲି। ଧୀରେ ଆସି ଆଈ ପାଖେ ବସିଲେ, ସିଂହ ମୂଷା ଗପ ଆରମ୍ଭ କଲେ। ଖୁସିରେ କୋଳରେ ବସିଲା ମିଟୁ, କହିଲା କଟିଟା ଏଥର ଫିଟୁ। ତାହେଲେ ଚାଲ ଶୁଣିବା ଆଜିର ଗପ ପ୍ରତିଦାନ। ଜଙ୍ଗଲରେ ସିଂହଟିଏ ଗଛ ଛାଇ ତଳେ ଶୋଇଥାଏ। ହଠାତ୍ ମୂଷାଟିଏ ତା ଉପରେ ଚଢ଼ିଗଲା। ସିଂହକୁ ସଲସଲ ଲାଗିବାରୁ ସେ ତା ଆଗ ଗୋଡ଼ରେ ତାକୁ ଧରି ପକାଇଲା। ମୂଷାଟି କାକୁତି ମିନତି ହୋଇ ଭୁଲ ମାଗିଲା, ସେ ଅଜାଣତରେ ତାଙ୍କ ଉପରେ ଚଢ଼ିଯାଇଛି ବୋଲି। ସିଂହ ମୂଷାର କାକୁତି ମିନତି ଦେଖି ଛାଡ଼ିଦେଲା। ମୂଷାଟି ଜୁହାର ହୋଇ କହିଲା, ହଜୁର, ଆପଣଙ୍କୁ ଦରକାର ବେଳେ ନିଶ୍ଚୟ ସାହାଯ୍ୟ କରିବି। ସିଂହ ହସିଲା, କହିଲା, ଆରେ ତୁ ତ ଏଡ଼ିକିଟିଏ, ତୁ କି ସାହାଯ୍ୟ ମୋତେ କରିବୁ? ମୂଷାଟି କହିଲା, ହଁ ହଜୁର, ମୁଁ ଏଡ଼ିକି ବକଟେ, ହେଲେ ଆପଣ ଦେଖିବେ ମୁଁ ନିଶ୍ଚୟ ଆପଣଙ୍କ କାମରେ ଆସିବି। ତାପରେ ସେ ଗାତରେ ପଶିଗଲା। କିଛି ଦିନ ପରେ ଶିକାରୀ ବସାଉଥିବା ଫାଶରେ ସିଂହଟି ପଡ଼ି ଗର୍ଜନ କଲା। ସିଂହର ଗର୍ଜନ ସାରା ଜଙ୍ଗଲ ଥରିଲା। ଏହି ଶବ୍ଦ ମୂଷାଟି କାନରେ ପଡ଼ିଲା। ସେ ଭାବିଲା, ନିଶ୍ଚୟ ଆମ ରାଜାଙ୍କୁ ବିପଦ ପଡ଼ିଛି। ସେ ଗାତରୁ ବାହାରି ସିଂହ ଗର୍ଜନର ଶବ୍ଦ ଶୁଣି ସେହି ସ୍ଥାନ ଆଡ଼କୁ ଦୌଡ଼ିଲା। ଦୌଡ଼ି ଦୌଡ଼ି ମୂଷା ସିଂହ ପଡ଼ିଥିବା ଫାଶ ପାଖରେ ପହଞ୍ଚିଗଲା। ତା ରାଜା ଏଭଳି ବିପଦରେ ପଡ଼ିଥିବା ଦେଖି ତା ଆଖିରୁ ଲୁହ ଝରିପଡ଼ିଲା। ପାଖରେ ପହଞ୍ଚି ପ୍ରଣାମ କଲା। କହିଲା, ମହାରାଜ, ଆପଣ ଚିନ୍ତା କରନ୍ତୁନି। ଆପଣ ଚୁପ୍ ହୋଇ ଶୋଇ ରୁହନ୍ତୁ। ଆପଣଙ୍କୁ ଏ ଫାଶରୁ ମୁଁ ଅଳ୍ପ ସମୟ ଭିତରେ ମୁକ୍ତ କରିଦେବି। ମୂଷା ଏହା କହି ତା ଛୋଟ ଦାନ୍ତରେ ଅଳ୍ପ ସମୟରେ ଫାଶଗୁଡ଼ିକ କାଟି ଖଣ୍ଡ ଖଣ୍ଡ କରିଦେଲା। ସିଂହ ଫାଶରୁ ମୁକ୍ତ ହୋଇ ମୂଷାକୁ ଆଉଁସି ଦେଲା ଏବଂ କହିଲା, ସତରେ ମୂଷା, ତୁ ଏଡ଼ିକି ରଖି ଆଜି ବୋଲି କାହାକୁ ପରା ହୋଇ ଜୀବନ ତଥାପି ସିଂହର ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍।